ପାଖଉଛି ପଞ୍ଚାୟତ ନିର୍ବାଚନ ତାରିଖ। ଆସନ୍ତା 16 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଜୋର ଧରିଛି ପ୍ରଚାର। ବ୍ରହ୍ମଗିରି ବ୍ଲକରେ ଗତ 2017 ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରି ବ୍ଲକର ସମସ୍ତ 3 ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ହାତେଇବା ସହିତ ବହୁ ସଂଖ୍ୟାରେ ବିଜେଡି ସମିତି ସଭ୍ୟ ଓ ସରପଞ୍ଚ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ଗତ ବିଧାନସଭା ନିର୍ବାଚନରେ ବିଜେଡିକୁ ପରାସ୍ତ କରି ବିଜେପି ବିଧାନସଭା ଆସନ ହାତେଇଥିଲା। ଏଥର ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ହେଉଛି।
2022ର ଏଇ ଇଲେକ୍ସନରେ ନିଶ୍ଚିତ ଭାବରେ ଫଳାଫଳ ଆମ ସପକ୍ଷରେ ଯିବ। ଯେଉଁଭଳି ଭାବରେ ଯୁବ ସମାଜ ଦେଖୁଛି ଏବଂ ଯେଉଁଭଳି ଭାବରେ ବ୍ରହ୍ମଗିରି ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ତାର ଉଚିତ ଜବାବ ଏଥର ସାଧାରଣ ଲୋକ ଦେବେ।
ଗଲା ସାଧାରଣ ନିର୍ବାଚନରେ ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ଯେଉଁ ଭୁଲ କରିଥିଲେ, ସେ ଭୁଲକୁ ସୁଧାରିବା ପାଇଁ ମାନସିକ ଭାବରେ ନିଷ୍ପତ୍ତି କରିଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏଠି ବିକାଶର ଗତିପଥକୁ ଆହୁରି ଶକ୍ତି ଦେବା ପାଇଁ ସଂକଳ୍ପ କରିଛନ୍ତି।
ସଞ୍ଜୟ ସାର୍ ନେତୃତ୍ୱ ନେଲା ପରେ ବ୍ରହ୍ମଗିରିରେ ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ଯେଉଁ ବ୍ରହ୍ମଗିରିର ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଗତ 3 ବର୍ଷ ହେଲାଣି ଆଜି ବ୍ରହ୍ମଗିରି ବହୁତ ପଛରେ, ବିକାଶଠୁ ବହୁତ ଦୂରରେ। ଆଶା କରୁଛୁ ଆପଣମାନେ ସଞ୍ଜୟ ସାର୍ଙ୍କ ହାତମୁଠାକୁ ଟାଣ କରିବା ସହିତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଗଲେ ଆମମାନଙ୍କୁ ବିଜୟୀ କଲେ ନିଶ୍ଚିନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ଲାଭ କଲେ ବ୍ରହ୍ମଗିରିର ବିକାଶ ହେବ।
ଆଜି ଯୁବ ସମାଜଠୁ ଆରମ୍ଭ କରି ଗାଁ ଗହଳିର ଭୋଟର ଭାଇମାନେ ଯେଭଳି ଭାବରେ ଉତ୍ସାହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀ ବ୍ରହ୍ମଗିରି ବ୍ଲକର 3ଟି ଯାକ ଜୋନ୍ର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।